ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଟିକେ ବାହାରି ଯାଇଥିଲୁ ଜ୍ୱାଇଁଙ୍କୁ କେନ୍ଦ୍ରାପଡ଼ା ବୁଲାଇବା ପାଇଁ। ତ ଫାଷ୍ଟ ବୁଲାଇବା ଚକ୍କରରେ ମୁଁ ନେଇ ଆସିଥିଲି ମୁଁ ପଢ଼ୁଥିବା ମୋ କଲେଜରେ। ତାପରେ ଆସିକି ଟିକେ ପଇଡ଼ ପିଆଯାଇଥିଲା ଆଉ ତାପରେ ଇଚ୍ଛା ହେବାରୁ ଟିକେ ଗୁପଚୁପ୍ ଖିଆଯାଇଥିଲା। ଆଉ ଆମର କେନ୍ଦ୍ରାପଡ଼ା ଗୁପଚୁପ୍ କୁହନ୍ତୁନି, ମୋର ବହୁତ ଫେଭରାଇଟ୍। ତାପରେ ଘରକୁ ଆସି ଦେଖେ ତ ମାଛ ବି ପଳେଇ ଆସିଥିଲା। ତାପରେ ଏଇଠି ଭଉଣୀ ତାକୁ ଧୁଆଧୁଇ କରିକି ତାକୁ ସଜବାଜ କରାଉଥିଲା। ଫାଇନାଲି ସଜବାଜ ହେଇସାରିବା ପରେ ମାଛମାନେ ଆସିଥିଲେ ମଇଦାନ ଉପରକୁ ଆଉ ରୋଷେଇର ଦାୟିତ୍ୱ ଥିଲା ବାପାଙ୍କ ଉପରେ। ତ ବାପା ତାକୁ ବଢ଼ିଆ କଡ଼କଡ଼ ଭାଜି ଦେଇଥିଲେ, ତାପରେ ଝୋଳ ବନେଇ ଦେଇଥିଲେ। ତ ତାର ଭିଡ଼ିଓ ମୁଁ କରିପାରିନି। ଆଉ ଏପଟେ ଜ୍ୱାଇଁ ପୁଅ ଗୁପଚୁପ୍ ଖାଇ ପଇଡ଼ ପାଣି ପିଇ ଆସୁ ତାଙ୍କୁ ଭୋକ କରିବାରୁ ରୁଟି ଭଜା ଖିଆଯାଇଥିଲା। ଆଉ ଏତେ ସବୁ କାର୍ଯ୍ୟକ୍ରମ ସତ୍ତ୍ୱେ ଆମେ ଟିକେ ବୋର୍ ହେଉଥିବାରୁ ଏଇ ପରୀଟିକୁ ଧରା ହେଇକି ଘର ପାଖରୁ ଅଣାଯାଇଥିଲା। ଦେଖନ୍ତୁ ସେ କ'ଣ ହେଉଛି।
ଅନେଇଲ, ଅନା, ଅନେଇଲ, ଗେଲୁଣୁ, ହାଇ କରିଦିଅ, ହାଇ କରିଦିଅ।
ଆଉ ଏଇ କୁନି ପରୀଟି ତାର କାର୍ଯ୍ୟକୌଶଳ ଦେଖି ଥକି ଯାଇଥିବାରୁ ଏଇଠି ରସାବଳି ଟିକେ ଖାଇ ଦେଇଥିଲା। ହେଇଲୋ, ଖାଇ ପିଇକି ବଳ ଆସିବାରୁ ପୁଣି କସରତ କରିବାକୁ ମଇଦାନ ଉପରକୁ ପଳେଇ ଆସିଥିଲା। ଇଏ ସିନା ଖାଇ ଦେଇଥିଲା, ଆମେ ବା ଭୋକିଲା ପଡ଼ିଥିଲୁ। ତେଣୁ ବାପା ରାନ୍ଧିଥିବା ମାଛ ତରକାରୀ ଗରମ ଗରମ ଭାତ ସହିତ ପେଟେ ଖିଆଯାଇଥିଲା। ଆଉ ଏତେ ସାରା ଦିବ୍ୟ ଭୋଜନ ଖିଆଯିବା ପରେ ସବୁଦିନ ପରି ଚିରାଚରିତ ଢଙ୍ଗରେ ଶୁଆଯାଇଥିଲା। ଆଉ ଉଠିଲା ବେଳକୁ ଭଉଣୀ ଆଣିକି ମୁଢ଼ି ମିକ୍ସଚର ପାଗଟେ ଯୋଗାଇ ଦେଇଥିଲା। ତାପରେ ଭାଇ ଆଣିକି ଚାଟ୍, ତାପରେ ଗଜାମୁଗ, ଖାଇବାରେ କମତି ନାହିଁ। ଏଇଠି ରଖିଲି ଆଉ ସବସ୍କ୍ରାଇବ୍ କରିବେ ବୋଲି ଆଶାରେ ରହିଲି।